ଶିକ୍ଷକ ସଂଘର ମହା ସଚିବ। ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଓଡ଼ିଶା ସରକାର କୌଣସି ପ୍ରକାର କାର୍ଯ୍ୟ ଯେଉଁ ବିଳମ୍ବ କରୁଛନ୍ତି, ଆମେ ମଧ୍ୟ ସେଥିପାଇଁ ମାନସ ମନ୍ଥନ ଚାଲିଥିଲା। ଯେତେବେଳେ ମାନ୍ୟବର ସରକାର ଆମର ଦାବି ପୂରଣ କଲେ ନାହିଁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ନିଶ୍ଚିତ ଆମେ କାର୍ଯ୍ୟକ୍ରମ ଆଗକୁ ନେଲେ ଏବଂ କନିଷ୍ଠ ଶିକ୍ଷକମାନଙ୍କର ସମସ୍ତଙ୍କର ଇଚ୍ଛା ଥିଲା ଯେ ଆମର ବଡ଼ ଭାଇମାନଙ୍କ ସହିତ ଆମେ କାର୍ଯ୍ୟ କରିବା। ତେଣୁକରି ଆମେ ଇପିଟିଏଫ୍ରେ ମଧ୍ୟ ସାମିଲ ହେଲୁ। ଇପିଟିଏଫ୍ ବର୍ତ୍ତମାନ ଯେହେତୁ ସରକାର ଇପିଟିଏଫ୍ ଗୋଟେ କାର୍ଯ୍ୟ ପନ୍ଥା ଧାର୍ଯ୍ୟ କରିଛନ୍ତି, କିନ୍ତୁ ଆଗାମୀ ଦିନରେ କୌଣସି ପ୍ରକାର କାର୍ଯ୍ୟପନ୍ଥା ହେଉନାହିଁ। ତେଣୁକରି ଗତ 28 ତାରିଖରେ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ତରଫରୁ ଆମେ ନିଷ୍ପତ୍ତି ନେଇଥିଲୁ ଯେ ଯଦି କୌଣସି ପ୍ରକାର କାର୍ଯ୍ୟ ଆଗକୁ ହେଉନାହିଁ, ତାହେଲେ ନିଶ୍ଚିତ ଭାବରେ ଆମେ କନିଷ୍ଠ ଶିକ୍ଷକ ସଂଘ ଏକାକି ଆମର ନ୍ୟାଯ୍ୟ ଦାବି ପାଇଁ ଲଢ଼ିବା। ତେଣୁକରି ଆଗାମୀ 9 ତାରିଖରେ ଆମର ବୈଠକ ହେଇଥିଲା ଏବଂ 9 ତାରିଖର ବୈଠକର ନିଷ୍ପତ୍ତି କ୍ରମେ ଆମେ ମିନିଷ୍ଟରିଆଲ କମିଟି, ଯେହେତୁ ଆମେ ସମସ୍ତଙ୍କ ସହିତ ପୂର୍ବରୁ ମିଶିଥିଲୁ, କିନ୍ତୁ ବର୍ତ୍ତମାନ ଯେହେତୁ ସରକାର ମିନିଷ୍ଟରିଆଲ କମିଟି କଲେ ଏବଂ ଆମର ଯୋଉ ସିଏସ୍ ମଧ୍ୟ ଚେଞ୍ଜ ହେଲେ, ତେଣୁକରି ଆମେ ସିଏସ୍କୁ ସିଏସ୍ଆର୍ ଏବଂ ମିନିଷ୍ଟରିଆଲ କମିଟି ସହିତ ଆମେ ଯୋଗାଯୋଗ କଲୁ। ସମସ୍ତଙ୍କର ଦପ୍ତରରେ ପହଞ୍ଚିଛି ଏବଂ ଯିଏ କନଭେନର ଅଛନ୍ତି ପାତ୍ର ସାର୍, ପାତ୍ର ସାର୍ଙ୍କୁ ମଧ୍ୟ ଆମେ ଯୋଗାଯୋଗ କରିଛୁ। ଆମର ଯୋଉ ପିରିୟଡ଼ ବର୍ତ୍ତମାନ ଯୋଜନା ଭିତ୍ତିକ କଥା କୁହାହେଇଛି, ଯୋଜନା ଭିତ୍ତିକରେ ଆମର ରିକ୍ୱାରମେଣ୍ଟ ପ୍ରୋସିଜର କଥା ମଧ୍ୟ ସାର୍ ପଚାରିଥିଲେ। ସେ ରିକ୍ୱାରମେଣ୍ଟ ପ୍ରୋସିଜର ଉପରେ ଆମର ନିଶ୍ଚିତ ଭାବରେ କୁହାହେଇଥିଲା ଯେ ପୂର୍ବରୁ ଯେହେତୁ ଆମର ରିକ୍ୱାରମେଣ୍ଟ ପ୍ରୋସିଜରଟା ସେୟା ଥିଲା, ମେଟ୍ରିକ ସିଟି ଥିଲା, ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ +2 ସିଟି ହେଲା। ବର୍ତ୍ତମାନ ଯେହେତୁ କୌଣସି ପ୍ରକାର +2 ସିଟି ଏବଂ ଯାହା ବି ବର୍ତ୍ତମାନ କାର୍ଯ୍ୟପନ୍ଥା ଧାରା ହେବ, ନିଆହବ, ସେ ଅନୁସାରେ ଆମେ ଆଗକୁ ବଢ଼ିବୁ। ଏବଂ ଯୋଉ ରିକ୍ୱାରମେଣ୍ଟ ପ୍ରୋସିଜରକୁ ନେଇକି ସେମାନେ ଆମର କଣ୍ଟ୍ରାଚୁଆଲ ହଟାଇବା କଥା ମନା କରୁଛନ୍ତି, ସେଠି ଆମେ କହିଥିଲୁ ଯେ ହାଇସ୍କୁଲରେ ମଧ୍ୟ ସେମାନେ ମେରିଟ ବେସ୍ରେ ପୋଷ୍ଟିଂ ପାଉଥିଲେ, କାହିଁକିନା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନେ ଜାଣିଥିବେ 2016 ପରେ ସିବିଟି ଆମର ହେଲା, କିନ୍ତୁ ତା ପୂର୍ବରୁ ସିବିଟି ହଉନଥିଲା। ସେମାନେ 2013 ପରେ 14ରେ ମଧ୍ୟ ରିକ୍ୱାରମେଣ୍ଟ ପାଇଛନ୍ତି ମେରିଟ ବେସିସ୍ରେ। ଯଦି ସେମାନଙ୍କର ହେଇଛି, ଆମର କାହିଁକି ହବନି? ତାପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ଆରଟିଆଇ ଦ୍ୱାରା ସେମାନଙ୍କୁ ଦିଆଯାଇଛି। ତେଣୁକରି ଆଗାମୀ ଦିନରେ କୌଣସି ପ୍ରକାର ଯୋଉ ଶୁଣୁନାହାନ୍ତି, ତେଣୁକରି ମିନିଷ୍ଟରିଆଲ କମିଟିର ବୈଠକ ଅଛି, ଆମେ ଅନୁରୋଧ କରିବୁ ସମସ୍ତଙ୍କୁ, ଆମେ ଜଣେଇଛୁ ମିନିଷ୍ଟରିଆଲ କମିଟିରେ ଆମର ନିଶ୍ଚିତ ଭାବରେ ଦାବି ପୂରଣ କରନ୍ତୁ। ଏବଂ 23 ତାରିଖରେ ଆମର ଯୋଉ କାର୍ଯ୍ୟକାରୀ ବୈଠକ ଅଛି, ପ୍ରତ୍ୟେକ ବ୍ଲକରୁ ମାନ୍ୟବର ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛୁ, ମିନିଷ୍ଟରିଆଲ କମିଟି ଯୋଉ ହବ ସେଥିରେ ଆମର ସମାଧାନ କରନ୍ତୁ, ନଚେତ୍ ସାରା ଓଡ଼ିଶାରେ ଆମକୁ ସମସ୍ତଙ୍କର ସପୋର୍ଟ ରହିବ, ସମସ୍ତଙ୍କର ସପୋର୍ଟ ଲୋଡ଼ିବୁ। ସମସ୍ତଙ୍କର ସପୋର୍ଟ ଲୋଡ଼ି ଆମେ ନିଶ୍ଚିତ ଭାବରେ ଆମର ସମସ୍ୟା ସମାଧାନ ପାଇଁ 23 ତାରିଖରେ ବୈଠକ କରିବୁ। 23 ତାରିଖ ବୈଠକରେ ପ୍ରତି ବ୍ଲକର ଲିଡର ଆମର ଆସିବେ, ପ୍ରତି ବ୍ଲକର ପ୍ରତିଟି ଯୋଦ୍ଧା ଆମର ଆସିବେ, ସେଠି ସମାଧାନ ହେବ। ସରକାରଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଘେରିବୁ ଏବଂ ଏ ଆନ୍ଦୋଳନ ଏମିତି ହବ, ଏକ ନିଆରା ଢଙ୍ଗରେ ହବ, ସେଠି ସବୁ ପ୍ରକାର ସମାଧାନ ହେବ। ଆମର ଯେତେ ବି ସାମ୍ବାଦିକ ଭାଇମାନେ ମଧ୍ୟ ଆମର ଆସିଥିଲେ, ସାମ୍ବାଦିକ ଭାଇମାନେ ଆମକୁ ଭର୍ଚୁଆଲ ମାଧ୍ୟମରେ ଡକେଇଥିଲେ, ଆମେ ସେଥିରେ ମଧ୍ୟ ଯୋଗଦାନ ଦେଇଥିଲୁ। ସାମ୍ବାଦିକ ଭାଇମାନଙ୍କର ମଧ୍ୟ ବହୁତ ସପୋର୍ଟ ରହିଥିଲା। ସେଥିପାଇଁ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ତରଫରୁ ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ। ଟ୍ୱିଟରରେ ଆମର ସବୁ ପ୍ରକାର ସମସ୍ୟା ଶୁଣିଥିଲେ ଏବଂ ଆଗାମୀ ଦିନରେ ଆଉ ଭଣ୍ଡାଇ ଯୋଉ ଆଜି କରିବି କାଲି କରିବି ସେସବୁ କରି କରି ଚାଲିଛନ୍ତି, ସେସବୁକୁ ବନ୍ଦ କରି ଓଡ଼ିଶା କନିଷ୍ଠ ଶିକ୍ଷକମାନଙ୍କୁ ନିଶ୍ଚିତ ଭାବରେ ନିୟମିତ କରିବେ ବୋଲି ଆଶା। ନଚେତ୍ ଯାହା ବି ପରିସ୍ଥିତି ହେବ, ସମସ୍ତଙ୍କର ଉପସ୍ଥିତିରେ 23 ତାରିଖରେ ଆମର ଚୂଡ଼ାନ୍ତ ନିଷ୍ପତ୍ତି ଆସିବ, ଆନ୍ଦୋଳନ ହେବ। ଯାହା ବି ସମସ୍ତଙ୍କର ନିଷ୍ପତ୍ତି ଅନୁସାରେ, ସର୍ବସମ୍ମତିର ନିଷ୍ପତ୍ତି ଅନୁସାରେ ଆମେ ସେୟା କରିବୁ ଏବଂ 24 ତାରିଖରେ ପ୍ରେସ୍ ମିଟ୍ ହେବ ଏବଂ ଆମେ ଅନୁରୋଧ କରିବୁ ଆମର ଯୋଉ ଅଛନ୍ତି ବଡ଼ ଭାଇମାନେ ଇପିଟିଏଫ୍ ର ପ୍ଲସ୍ ଆର୍ଆଇ ସଂଘ ପ୍ଲସ୍ ଯେତେ ବି ଓଜିସିଏରେ ଯେତେ ବି ସଂଘ ଅଛି, ଯେଉଁମାନଙ୍କର କଣ୍ଟ୍ରାଚୁଆଲ ହଟିଲା, ସମସ୍ତଙ୍କର ଆମେ ମଧ୍ୟ ସେମାନଙ୍କ ସହିତ ଭାଗିଦାରୀ ଥିଲୁ। ସମସ୍ତେ ଆମକୁ ସହଯୋଗ କରିବେ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଲଢେଇ ହେବ। ଏଥିପାଇଁ ମୁଁ ଅନୁରୋଧ କରିବି 23 ତାରିଖର ଅଛି, ସେଠିକୁ ଆପଣମାନେ ସଫଳ ଭାବରେ ଆସନ୍ତୁ। ପ୍ରତିଟି ବ୍ଲକ ଲିଡର ଆମେ ସମସ୍ତେ ଭାବୁଛନ୍ତି ଯେ ନ ଆସି ଆମେ ଯେତେବେଳେ ଡେଟ୍ ଡିକ୍ଲେୟାର ହବ ଯିବୁ। 40 ଡିଗ୍ରୀ ଖରା ଅଛି, 45 ଡିଗ୍ରୀ ହେଇପାରେ, 50 ଡିଗ୍ରୀ ବି ହେଇପାରେ, କିନ୍ତୁ ପଛଘୁଞ୍ଚା ନ ଦେବା ପାଇଁ ସରଞ୍ଜାମ ଯାହା ବି ଆବଶ୍ୟକ ସେ ସବୁ ପାଇଁ, ଯେମିତି ପାଣି, ଛତା ଆବଶ୍ୟକ, ସେଥିପାଇଁ ଗୋଟେ ସଂଘର ଡାକରାରେ ସଂଘର ଯୋଉ ମାଇଣ୍ଡସେଟ୍ ରହୁଛି, ସଂଘର ଯୋଉ କାର୍ଯ୍ୟଶୈଳୀ ରହୁଛି, ସେଥିପାଇଁ ଆପଣମାନେ ଗୋଟେ ଗୋଟେ ପିଲର ବା ସ୍ତମ୍ଭ ଭଳି ପ୍ରତିଟି ବ୍ଲକ ଲିଡର ଆପଣଙ୍କର ପ୍ରତିଟି ବାକ୍ୟ ଅନୁସାରେ ଚୂଡ଼ାନ୍ତ ହବ ନିଷ୍ପତ୍ତି। ସେଥିପାଇଁ ଆପଣମାନଙ୍କର ସମସ୍ତେ ଆସନ୍ତୁ, ସମସ୍ତଙ୍କର ମତ ରଖନ୍ତୁ, ସମସ୍ତେ ନିଶ୍ଚିତ ଭାବରେ ସମାଧାନର ବାଟ ଆସିବ। ଆଉ ଆମର ଆଶା ସରକାର ମିନିଷ୍ଟ୍ରିଆଲ କମିଟିରେ କିଛି ନା କିଛି ଆମର ଫାଇନାଲ କରିବେ। ଯଦି କିଛି ଫାଇନାଲ କରୁନାହାନ୍ତି, ତାହେଲେ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ଏକତା ନିଶ୍ଚିତ ଭାବରେ ସରକାର ବି ଦେଖିଛନ୍ତି ଆଗାମୀ ଦିନରେ, ଗତ ଦିନରେ ଏବଂ ଆଗାମୀ ଦିନରେ ମଧ୍ୟ ଦେଖିବେ। ଏଥିପାଇଁ ସମସ୍ତେ ମଧ୍ୟ ସହଯୋଗ କରିବେ ବୋଲି ଆଶା। ଆଉ ଯୋଉମାନେ ବି ଆସିନାହାନ୍ତି, ଯୋଉମାନେ ବି ଆସିବା ପାଇଁ ମନସ୍ଥ କରୁନାହାନ୍ତି, ଜିଲ୍ଲା ସଂଘର ସଭାପତି ସମ୍ପାଦକଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଆଜି ଯୋଗାଯୋଗ କରନ୍ତୁ ଆପଣଙ୍କର ବ୍ଲକ ସଂଘ ସହିତ। ଏବଂ ବ୍ଲକରେ ଯୋଉମାନେ ଆକ୍ଟିଭଲି ଅଛନ୍ତି, ଯେହେତୁ ଏଇଟା ଆମର 28ର ନିଷ୍ପତ୍ତି, ଗତ 28ରୁ ନିଷ୍ପତ୍ତି ହେଇଥିଲା ଯେ ଆମେ ଏକାଠି କରିବା, ଆକୁ କିଛି ଜିଲ୍ଲାରେ ପହଞ୍ଚି ପାରୁନି। ଯୋଉମାନେ ବି ମିଟିଂ କରୁନାହାନ୍ତି ବ୍ଲକର, ସେମାନଙ୍କୁ ଆପଣମାନେ ଜିଲ୍ଲା ସଂଘରେ ଯୋଗାଯୋଗ କରନ୍ତୁ, ସେମାନଙ୍କୁ ନେଇକି ଆସନ୍ତୁ, ଭୁବନେଶ୍ୱର ଆସିବେ। ଦେଖନ୍ତୁ, ବର୍ତ୍ତମାନ ହଉନାହିଁ, ସରକାର କରିନାହାନ୍ତି, ଏକଥା ଠିକ। ଆମେ ଯେ ସରକାରଙ୍କ ବିରୋଧରେ ଲଢିବାନି, ସରକାରଙ୍କର ବର୍ତ୍ତମାନ ଆମେ ବସିଯିବା ତାହା ନୁହଁ। ଆମେ ଚାହୁଁଥିଲେ ଯେ ବର୍ତ୍ତମାନ ଯେହେତୁ ପୁରୁଣା ମୁଖ୍ୟ ଶାସନ ସଚିବ ସାର୍ ଥିଲେ, ବର୍ତ୍ତମାନ ନୂଆ ମୁଖ୍ୟ ଶାସନ ସଚିବ ସାର୍ ଆସିଛନ୍ତି, ବର୍ତ୍ତମାନ ମିନିଷ୍ଟ୍ରିଆଲ କମିଟି ଅଛନ୍ତି, ମିନିଷ୍ଟ୍ରିଆଲ କମିଟି ଆମର ଆଉ ଜଣେ ଯୁଗ୍ମ ସଚିବ ମଧ୍ୟ ଅଛନ୍ତି। ଆମ କଥା ନିଶ୍ଚିତ ଭାବରେ ସରକାର ଶୁଣିବେ ବୋଲି ଆଶା। ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ପ୍ରଣବ ପ୍ରକାଶ ସାର୍, ଏଜୁକେସନ ଆମର ଗଣଶିକ୍ଷା ବିଭାଗ ମନ୍ତ୍ରୀ ମଧ୍ୟ ନିଶ୍ଚିତ ଭାବରେ ବିଧାନସଭାରେ ଯେହେତୁ କଥା ଦେଇଥିଲେ ଯେ 2018ରେ ନିଯୁକ୍ତି ପାଇଥିବା କନିଷ୍ଠ ଶିକ୍ଷକମାନଙ୍କୁ ଖୁବ୍ ଶୀଘ୍ର ରେଗୁଲାର କରାଯାଉଛି, ଆମେ ଆଶା ରଖିବୁ ଯୋଉ କଥା ବିଧାନସଭା ଆମର ଗୃହରେ କରାଯାଇଥିଲା ତା ନିଶ୍ଚିତ ଭାବରେ ପାଳନ କରିବେ ଏବଂ ଆମର ଦାବିକୁ ଖୁବ୍ ଶୀଘ୍ର ପୂରଣ କରିବେ। ଯଦି ନ ହେଉଛି, ଆମେ ଛୋଟ ଛୁଆ, ଆପଣମାନଙ୍କର ମାନ୍ୟବର ସରକାରଙ୍କର ନିଶ୍ଚିତ ଭାବରେ ଆପଣମାନଙ୍କୁ 45 ଡିଗ୍ରୀ ଖରାରେ ମଧ୍ୟ ଆସି ଅଳି କରିବା ପାଇଁ ବାଧ୍ୟ ହେବ। ଏଟା ସମସ୍ତ ସର୍ବସମ୍ମତିର ନିଷ୍ପତ୍ତି ଅନୁସାରେ ହବ। ଆମେ ଭାବୁଛୁ ଆପଣ ଆମ କଥା ମଧ୍ୟ ନିଶ୍ଚିତ ଭାବରେ ହୃଦୟଙ୍ଗମ କରିବେ। ଗଣମାଧ୍ୟମ ପ୍ରତିନିଧି ଭାଇମାନଙ୍କୁ ଅନୁରୋଧ କରିବି, ନିଶ୍ଚିତ ଭାବରେ ଆମକୁ ସହଯୋଗ କରିବେ। ସରକାରଙ୍କୁ ଗୋଟିଏ ପ୍ରଶ୍ନ, ସବୁ ବିଭାଗର କର୍ମଚାରୀ ଆଜି ରେଗୁଲାର, କେବଳ ପ୍ରାଥମିକ ବିଦ୍ୟାଳୟ ନୁହଁ। କିଛି ଦିନ ପୂର୍ବରୁ ମୁଁ ଦେଖୁଥିଲି ଯେ ଯୋଉମାନେ 5 ବର୍ଷ ହେଲା, 5 ମାସ ହେଲା ସେମାନଙ୍କର ଅର୍ଡର ବାହାରି ନଥିଲା, ବର୍ତ୍ତମାନ ବାହାରିଲା। କୁହାଗଲା କଣ ନା ଶିକ୍ଷା କ୍ଷେତ୍ରରେ ମଜବୁତ କରୁଛନ୍ତି ସରକାର, ଶିକ୍ଷା କ୍ଷେତ୍ରରେ ମଜବୁତ କରୁଛନ୍ତି, କିନ୍ତୁ ଆମର ଯୋଉଟା ଫାଉଣ୍ଡେସନ ରହୁଛି primary section foundation, କିନ୍ତୁ ପ୍ରାଇମେରୀ ସେକ୍ସନରେ ମଜବୁତ ନୁହଁ ଏବଂ ଛାତ ଉପରଟା ଆମର କେବଳ ଭଲ ସିମେଣ୍ଟ ଦେଇ କରାହେଇଛି। ସେମିତିରେ କେମିତି ମଜବୁତ ହବ, ଏଟା ଗୋଟେ ପ୍ରଶ୍ନବାଚୀ। ତେଣୁ ଅଭିଭାବକ ମହାସଂଘକୁ ଆମେ ଅନୁରୋଧ କରିବୁ, ଅଭିଭାବକ ମହାସଂଘ ଆପଣମାନେ ବିଚାର କରନ୍ତୁ ଯେ ଆପଣଙ୍କର ଛୁଆ ପ୍ରାଥମିକ ବିଦ୍ୟାଳୟରେ ଷ୍ଟ୍ରଙ୍ଗ ହବା ଦରକାର ନା ହାଇସ୍କୁଲକୁ ଗଲା ପରେ ଷ୍ଟ୍ରଙ୍ଗ ହବା ଦରକାର? ଏଟା କେବେ ସମ୍ଭବ କି? ଯଦି ପ୍ରାଥମିକ ସ୍ତରରେ ଷ୍ଟ୍ରଙ୍ଗ କରିବା ପାଇଁ ଜଣେ କେମିତି ଆଟେଣ୍ଡାନ୍ସ ହବ, କେମିତି ଶିକ୍ଷା ଯୋଉ ଅଧାରୁ ଛାଡ଼ିଥିବେ ଛୁଆମାନଙ୍କୁ ଡାକିକି ଆଣିବେ କନିଷ୍ଠ ଶିକ୍ଷକ, ଏ ସବୁରୁ ପ୍ରତାରଣା କଣ ପାଇଁ? ଆମେ ଚାହୁଁଛୁ ଆମେ ସବୁଠୁ ଏଲିଜିବଲ କ୍ରାଇଟେରିଆ, ଆପଣମାନେ ସବୁ ପ୍ରକାର କ୍ରାଇଟେରିଆ ନେଇକି ଆମକୁ ଜଏନ୍ କଲେ, ସବୁ ପ୍ରକାର ଭଲ କଲେ, ORP act ଅନୁସାରେ ଆମକୁ ନିଯୁକ୍ତି ଦେଲେ। ଯୋଉମାନଙ୍କୁ ସଂରକ୍ଷଣ ଦେବା କଥା ସେମାନଙ୍କୁ ସଂରକ୍ଷଣ ନୁହଁ, ଆମକୁ ନିଶ୍ଚିତ ଭାବରେ ଆପଣ ଯଦି ଓଟିଇଟି କ୍ୱାଲିଫାଇ କରିଥିଲେ, ଯେଉଁମାନେ ଏସସି ଏସଟି ଭାଇମାନେ ମଧ୍ୟ ଥିଲେ, ସେମାନଙ୍କୁ ମଧ୍ୟ ଓଟିଇଟି କମ୍ପଲସରି କରାଗଲା, ସେମାନଙ୍କୁ ମଧ୍ୟ ଓଟିଇଟି କମ୍ପଲସରି କରାଗଲା, ତାହେଲେ ଆମକୁ କାହିଁକି ରେଗୁଲାର କରାଯାଉନି? ସମସ୍ତେ ମାନ୍ୟବର ମନ୍ତ୍ରୀ ମଧ୍ୟ ଆମକୁ କହିଥିଲେ ଯେ ଆପଣମାନେ ସ୍କିମେଟିକ୍ ଆସୁଛନ୍ତି, 92,000ର ବଜେଟ୍ ଆସୁଛି, କିନ୍ତୁ ଆମେ ମାତ୍ର ଅଛୁ 9,000। ତାହେଲେ ଆମେ କାହିଁକି ରେଗୁଲାର ହେଇପାରିବୁନି? ସେଠି ତ ସମଗ୍ର ଶିକ୍ଷାରେ ମଧ୍ୟ କୁହାଯାଇଛି ଯେ ଆମର ଯାହା ବି ରିକ୍ରୁଟମେଣ୍ଟ ପ୍ରୋସିଜର ଅଛି ଏବଂ ରିକ୍ରୁଟମେଣ୍ଟ ଏବଂ ସାଲାରୀ ରିଗାର୍ଡିଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବହନ କରିବ, କିନ୍ତୁ କୌଣସି ପ୍ରକାର ଏଥିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମେଟିକ୍ ବୋଲି କୁହାଯାଉଛି। କାହିଁକି ଆମର ଏଇ କଥା କୁହାଯିବ? ସରକାର ଏଥିର ଜବାବ ଦେବେ ଆଉ ନିଶ୍ଚିତ ଭାବରେ ମିନିଷ୍ଟ୍ରିଆଲ କମିଟିରେ ଫାଇନାଲ କରିବେ ଏବଂ ଆମର ଦାବି ପୂରଣ କରିବେ ବୋଲି ଆଶା। ନଚେତ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଅଳି କରିବା ପାଇଁ ରାଜରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ ହେବୁ। ଧନ୍ୟବାଦ। 23 ମିଟିଂକୁ ଆପଣମାନଙ୍କୁ ଅପେକ୍ଷା ରହିଲା। ଆପଣମାନେ ଆସିବେ, ନିଜ ନିଜର ଉଚିତ ମତାମତ ଦେବେ ଏବଂ ନିଜ ନିଜ ବ୍ଲକରେ ଯୋଉ ଶିକ୍ଷକ ମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଆସୁଥିବେ। ସେମାନଙ୍କର ନମ୍ବର ମଧ୍ୟ ଆପଣମାନେ ମାଗିକି ଆସନ୍ତୁ ଏବଂ ଏଥିରେ ସମସ୍ତଙ୍କର ଯଦି ଆମର କିଛି ଫାଇନାଲ ହେଉଛି, ଆମେ ସମସ୍ତଙ୍କୁ ଅନୁରୋଧ ରହିଲା, ଏବେଠାରୁ ଆମେ ଆପଣମାନଙ୍କୁ ସାହାଯ୍ୟ ମାଗିବୁ। ଅଭିଭାବକ ମହାସଂଘ, ସାମ୍ବାଦିକ ବନ୍ଧୁ ଏବଂ ବୁଦ୍ଧିଜୀବୀ ମହଲ ଏବଂ ଆମର ଯେତେ ବି ପ୍ରକାର।